ରାଜ୍ୟ ପୁଲିସ ମୁଖ୍ୟ ଭାବରେ ଦାୟିତ୍ୱ ନେବେ କିଛି ସମୟ ପରେ ଆର୍.ପି. ଶର୍ମା। ଗତକାଲି ତାଙ୍କୁ ଏ ଦାୟିତ୍ୱରେ ଦିଆଯାଇଛି ନିଯୁକ୍ତି। ନୂଆ ପୁଲିସ ଡିଜି ଭାବରେ ଦାୟିତ୍ୱ ମିଳିବା ପରେ ରାଜେନ୍ଦ୍ର ପ୍ରସାଦ ଶର୍ମା ପ୍ରତିକ୍ରିୟା ରଖିଛନ୍ତି ଏବଂ କହିଛନ୍ତି ଯେ ଏହା ତାଙ୍କ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ଏବଂ ଖୁସି ଅଛନ୍ତି ଯେ ଏତେ ବଡ଼ ଦାୟିତ୍ୱ ଦିଆଯାଇଛି ତାଙ୍କୁ, ବଡ଼ ଆସାଇନମେଣ୍ଟ ଦିଆଯାଇଛି, ତାକୁ ନେଇ ସେ ଖୁସି ପ୍ରକାଶ କରିଛନ୍ତି ଏବଂ ନିଜର ଶ୍ରେଷ୍ଠ ପ୍ରଦର୍ଶନ କରିବା ପାଇଁ ଚେଷ୍ଟା କରିବେ ବୋଲି କହିଛନ୍ତି ନୂଆ ଡିଜି। ତା ସହିତ ପୋଲିସିଂ ବିଭାଗକୁ, ପୁଲିସ ବିଭାଗକୁ ସୁଦୃଢ଼ କରିବେ, ଆଇନ ଶୃଙ୍ଖଳା ରକ୍ଷା କରିବା ପାଇଁ ଉଦ୍ୟମ କରିବେ। ଯେହେତୁ କଟକ ଭୁବନେଶ୍ୱରରେ କମିଶନର ଭାବରେ କାମ କରିସାରିଛନ୍ତି ପୂର୍ବରୁ ରାଜେନ୍ଦ୍ର ପ୍ରସାଦ ଶର୍ମା, ତେଣୁ କଟକରେ ରହି ରାଜ୍ୟ ପୁଲିସ ବିଭାଗକୁ ସମ୍ଭାଳିବା ତାଙ୍କ ପାଇଁ ବୋଧହୁଏ ନିଶ୍ଚିତ ଭାବରେ ସୁବିଧାଜନକ କାର୍ଯ୍ୟ ହୋଇପାରିବ ବୋଲି କୁହାଯାଉଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ଦୀପେଶ ମହାପାତ୍ର ଆମ ସହିତ ଯୋଡ଼ି ହୋଇଛନ୍ତି। ଦୀପେଶ, ଆଉ କିଛି ସମୟର ଅପେକ୍ଷା, ପାଖାପାଖି ଦେଢ଼ ଘଣ୍ଟା ଭିତରେ ନୂଆ ଦାୟିତ୍ୱ ନେବେ ଆର୍.ପି. ଶର୍ମା। କଟକ ଭୁବନେଶ୍ୱରରେ ଅନେକ ବଡ଼ ଅଫିସର ତାଙ୍କ ସହିତ କାମ କରିସାରିଛନ୍ତି, ତେଣୁ ସେମାନଙ୍କ ଭିତରେ ପ୍ରତିକ୍ରିୟା କ'ଣ ରହିଛି ଏବଂ ଆର୍.ପି. ଶର୍ମାଙ୍କର ଦକ୍ଷତା ନେଇ କେତେ ଆକଳନ କରାଯାଉଛି ରାଜ୍ୟ ପୁଲିସ ବିଭାଗକୁ ସମ୍ଭାଳିବା ପାଇଁ ତାଙ୍କ ନେତୃତ୍ୱରେ?
ଦେଖନ୍ତୁ, ଆର୍.ପି. ଶର୍ମା, ଡାକ୍ତର ଆର୍.ପି. ଶର୍ମା ଆଉ କିଛି ସମୟ ପରେ ଦାୟିତ୍ୱ ଗ୍ରହଣ କରିବେ, ପୋଲିସ ମହାନିର୍ଦ୍ଦେଶକର ଦାୟିତ୍ୱ ଗ୍ରହଣ କରିବେ। ସେଥିପାଇଁ ଯେଉଁ ପୋଲିସ ମୁଖ୍ୟ କାର୍ଯ୍ୟାଳୟ ରହିଛି, ବକ୍ସିବଜାରଠାରେ ଯେଉଁ ପୋଲିସ ମୁଖ୍ୟ କାର୍ଯ୍ୟାଳୟ ରହିଛି, ଯାହା ନିୟମ ରହିଛି, ଡିଜି ଯେତେବେଳେ ଦାୟିତ୍ୱ ଗ୍ରହଣ କରନ୍ତି ତାଙ୍କୁ ଗାର୍ଡ ଅଫ୍ ଅନର ଦିଆଯାଏ। ଯିଏ ପୁରାତନ ଡିଜି ଯିଏ ଦାୟିତ୍ୱ ତାଙ୍କୁ ଅର୍ପଣ କରିବେ ଏବଂ ଯାହା ଗୋଟେ ସିଗ୍ନେଚର ଫର୍ମାଲିଟିଜ୍ ରହିଛି, ଅଫିସିଆଲ ସିଗ୍ନେଚର ଫର୍ମାଲିଟିଜ୍ ରହିଛି, ଯାହାକି ଡିଜି କାର୍ଯ୍ୟାଳୟ ପରିସରରେ ହିଁ ତାହା କରାଯିବ। ଏହା ପୂର୍ବରୁ ଏଠି ଗାର୍ଡ ଅଫ୍ ଅନର ଦିଆଯିବ। ଯେଉଁମାନେ ଅଛନ୍ତି, ଅଫିସିଆଲ୍ସ ଅଛନ୍ତି, ପୋଲିସ ଅଫିସିଆଲ୍ସ ଅଛନ୍ତି, ସେମାନେ ଗାର୍ଡ ଅଫ୍ ଅନର ଦେବେ। ଆପଣ ଦେଖିପାରୁଥିବେ କୋଉଭଳି ଭାବରେ ବର୍ତ୍ତମାନ ଯେଉଁ ଡିଜି କାର୍ଯ୍ୟାଳୟ ରହିଛି, ଡିଜି କାର୍ଯ୍ୟାଳୟରେ ନୀତି ନିୟମ ଅନୁଯାୟୀ ବା ନିୟମ ଅନୁଯାୟୀ ଯାହା ପୂର୍ବରୁ ହୋଇ ଆସିଛି ଆଜି ପର୍ଯ୍ୟନ୍ତ, ତାହା ମଧ୍ୟ ବର୍ତ୍ତମାନ କରାଯାଉଛି ବା ସେଥିପାଇଁ କରାଯିବ। ରେଡ୍ କାର୍ପେଟ୍ ବର୍ତ୍ତମାନ ବିଛାଯାଇଛି। ଡିଜି ଯେଉଁ କାର୍ଯ୍ୟାଳୟ ରହିଛି, ଡିଜି କାର୍ଯ୍ୟାଳୟରେ ରେଡ୍ କାର୍ପେଟ୍ ବିଛାଯାଇଛି ଏବଂ ଯେଉଁ ପୋଲିସ ଅଫିସର୍ସ ମାନେ ଏଇ ଗାର୍ଡ ଅଫ୍ ଅନର ଦାୟିତ୍ୱରେ ଅଛନ୍ତି ବା ରେଭିନ୍ୟୁ ଅଫିସର ଯିଏ ଅଛନ୍ତି, ଆର୍ଆଇ ଯିଏ ଅଛନ୍ତି, ସେ ସମସ୍ତ ପ୍ରକାର ବ୍ୟବସ୍ଥା କରୁଛନ୍ତି କିପରି ଭାବରେ ଶୃଙ୍ଖଳିତ ଭାବରେ ଏବଂ ନୀତି ନିୟମର ସହିତ ଡିଜି ଆର୍.ପି. ଶର୍ମା ଏଠି ଦାୟିତ୍ୱ ଗ୍ରହଣ କରିବେ ଏବଂ ପୁରାତନ ଡିଜିଙ୍କୁ ମଧ୍ୟ ସମ୍ମାନ ପ୍ରଦର୍ଶନ କରାଯିବ। ଯେଉଁ ଅଫିସର୍ସ ମାନେ ଅଛନ୍ତି, ଆଇପିଏସ୍ ମାନେ ଅଛନ୍ତି, ଆଇପିଏସ୍ ଅଫିସର୍ସ ମାନେ ଅଛନ୍ତି, ବରିଷ୍ଠ ଆଇପିଏସ୍ ଅଫିସର ମାନେ, ସେମାନେ ଗୋଟିଏ ଲାଇନରେ ଛିଡ଼ା ହେବେ। ପ୍ରଥମେ ଗାର୍ଡ ଅଫ୍ ଅନର ଦିଆଯିବ। ଗାର୍ଡ ଅଫ୍ ଅନର ଦିଆଯିବା ପରେ ପରେ କରମର୍ଦ୍ଦନ କରିବେ ଡିଜି, ନୂତନ ଡିଜି ତାଙ୍କ ସହିତ କରମର୍ଦ୍ଦନ କରିବେ ଏବଂ ପୁରାତନ ଡିଜି ମଧ୍ୟ ତାଙ୍କର ବିଦାୟୀ କରମର୍ଦ୍ଦନ କରିବେ ବରିଷ୍ଠ ଆଇପିଏସ୍ ଅଫିସର ମାନଙ୍କ ସହିତ। ଯାହା ଆପଣ ନିର୍ଦ୍ଦିଷ୍ଟ ଭାବରେ ଜାଣିବା ପାଇଁ ଚାହୁଁଥିଲେ ଯେ ଯେଉଁ ପୋଲିସ ଅଫିସର ମାନେ ଅଛନ୍ତି, ଯାହାଙ୍କ ସହିତ ଡାକ୍ତର ଆର୍.ପି. ଶର୍ମା କାମ କରିଛନ୍ତି, ସେମାନେ କେତେ ଖୁସି ଅଛନ୍ତି ବା ସେମାନଙ୍କ ପ୍ରତିକ୍ରିୟା କ'ଣ ରହିଛି। ନିଶ୍ଚିତ ଭାବରେ ଆର୍.ପି. ଶର୍ମା ଜନମାନସରେ ଗୋଟେ ବିନୟ ଚେହେରା ବା ଗୋଟେ ସରଳ ଚେହେରା ବା ସରଳ ମିଷ୍ଟଭାଷୀ ବ୍ୟକ୍ତି ଭାବରେ ସମସ୍ତେ ତାଙ୍କୁ ଜାଣନ୍ତି। କିନ୍ତୁ ଅପରାଧୀ ଦମନ କ୍ଷେତ୍ରରେ, ଆଇନ ଶୃଙ୍ଖଳା କ୍ଷେତ୍ରରେ ତାଙ୍କର କଡ଼ା ଆଭିମୁଖ୍ୟ ରହିଛି। ଯେତେବେଳେ ସେ ବିଭିନ୍ନ ଜିଲ୍ଲାରେ ଏସ୍ପି ଥିଲେ, ଏସ୍ପି ଭାବରେ ଯେତେବେଳେ କାମ କରୁଥିଲେ, ଉପକୂଳଠୁ ଉପାନ୍ତ କଳାହାଣ୍ଡିରେ ସେ କାମ କରିଛନ୍ତି, ବହୁ ଉପାନ୍ତ ଅଞ୍ଚଳରେ ସେ କାମ କରିଛନ୍ତି, ସେଠି ମଧ୍ୟ ତାଙ୍କର ଦକ୍ଷତା ପ୍ରତିପାଦିତ ସେ କରିଛନ୍ତି। ଏବଂ ଯେତେବେଳେ ସେଣ୍ଟ୍ରାଲ ରେଞ୍ଜର ଆଇଜି ଭାବରେ ସେ ଦାୟିତ୍ୱ ଗ୍ରହଣ କଲେ, ସେତେବେଳେ ମଧ୍ୟ ବହୁ ଉଲ୍ଲେଖନୀୟ କାର୍ଯ୍ୟ ସେ କରିଛନ୍ତି। ବିଶେଷ କରି ଆଇନ ଶୃଙ୍ଖଳା, ଓଡ଼ିଶାରେ ଆଇନ ଶୃଙ୍ଖଳା ପରିସ୍ଥିତିକୁ ଠିକ୍ ଭାବରେ ରଖିବା ପାଇଁ ସେ ତାଙ୍କର ଦକ୍ଷତାକୁ ପ୍ରତିପାଦିତ କରିଛନ୍ତି, ପ୍ରମାଣିତ କରିଛନ୍ତି। ଏହାପରେ ସେ ଭାରତ ସରକାରଙ୍କ ଅଧୀନରେ ମଧ୍ୟ କାମ କରିଛନ୍ତି। ଭାରତ ସରକାରଙ୍କ ଅଧୀନରେ କାମ କରିବା ପରେ ପରେ ପୁଣି ଥରେ ଡେପୁଟେସନରେ ସେ ଆସିଲେ ଏବଂ ଡେପୁଟେସନ ଆସିବା ପରେ ଓଡ଼ିଶା ସେ ପୋଲିସ କମିଶନର ଦାୟିତ୍ୱ ଗ୍ରହଣ କଲେ, ଭୁବନେଶ୍ୱର କଟକ ପୋଲିସ କମିଶନର ଦାୟିତ୍ୱ ଗ୍ରହଣ କଲେ ଏବଂ ତାଙ୍କ ସମୟରେ ଆମେ ଦେଖିଛେ ଅନେକ ପ୍ରକାର ଯେଉଁ ଅପରାଧିକ ତତ୍ତ୍ୱ ସେମାନେ ଧରା ପଡ଼ିଛନ୍ତି, ଏନକାଉଣ୍ଟର ମଧ୍ୟ ତାଙ୍କ ସମୟରେ ହେଇଛି। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେଉଁ ଡି ବ୍ରଦର୍ସ କଥା କୁହାଯାଉଥିଲା, କଟକରେ ଡି ବ୍ରଦର୍ସ କଥା କୁହାଯାଉଥିଲା, ତାଙ୍କ ସମୟରେ ହିଁ ପ୍ଲାନିଂ ହେଇଥିଲା ସେମାନଙ୍କୁ ଧରିବା ପାଇଁ ଏବଂ ତାଙ୍କ କଳା ସାମ୍ରାଜ୍ୟକୁ ନଷ୍ଟ କରିବା ପାଇଁ। ତାଙ୍କର ଯେଉଁମାନେ ସହଯୋଗୀ ଥିଲେ ସେମାନଙ୍କୁ ମଧ୍ୟ ଧରିବା ପାଇଁ ଏକ ସୁବିସ୍ତୃତ ପ୍ଲାନ୍ କରିଥିଲେ ଡାକ୍ତର ଆର୍.ପି. ଶର୍ମା ଏବଂ ସେଇ ପ୍ଲାନ୍ ଅନୁଯାୟୀ ହିଁ ପରବର୍ତ୍ତୀ ସମୟରେ କାର୍ଯ୍ୟକାରୀ କରାଯାଇଥିଲା ଏବଂ ତାଙ୍କୁ ଗିରଫ ଦୁଇ ଭାଇଙ୍କୁ ଗିରଫ କରାଯିବା ସହିତ ସେମାନଙ୍କର କଳା ସାମ୍ରାଜ୍ୟକୁ ନଷ୍ଟ କରାଯାଇଥିଲା ଏବଂ ତାଙ୍କ ସହଯୋଗୀମାନଙ୍କୁ ମଧ୍ୟ ଗିରଫ କରାଯାଇଥିଲା। ଇଏ ହେଉଛି ଏକ ପ୍ରମାଣ ଯେ କୋଉଭଳି ଭାବରେ ଡାକ୍ତର ଆର୍.ପି. ଶର୍ମା କାମ କରନ୍ତି। ସେ ବହୁତ କଥା କମ୍ କହନ୍ତି, ଅର୍ଥାତ୍ କାମରେ ସେ ଅଧିକ, ନିଜେ ମ୍ୟାନ୍ ଅଫ୍ ଆକ୍ସନ ବୋଲି କୁହାଯାଏ ପୋଲିସ ବିଭାଗର ତାଙ୍କୁ ମ୍ୟାନ୍ ଅଫ୍ ଆକ୍ସନ, ସେ ଆକ୍ସନରେ ବେଶୀ ବିଶ୍ୱାସ କରନ୍ତି। ଏବଂ ଆମେ ଦେଖିଛେ ଯେଉଁଭଳି ଭାବରେ ସେ ପୋଲିସ କମିଶନର ଦାୟିତ୍ୱ ପରେ ପରେ ଡିଜି ଭିଜିଲାନ୍ସ ହେଇଥିଲେ, ଡାଇରେକ୍ଟର ଭିଜିଲାନ୍ସ ହେଇଥିଲେ। ଡାଇରେକ୍ଟର ଭିଜିଲାନ୍ସ ହେବା ପରେ ପରେ ମଧ୍ୟ ପ୍ରତ୍ୟେକ ଦିନ ଆମେ ଦେଖିଛେ, ପ୍ରତ୍ୟେକ ଦିନ ଭିଜିଲାନ୍ସ ଡାଇରେକ୍ଟରରୁ ପ୍ରତିଦିନ ଅପଡେଟ୍ ରେ ସନ୍ଧ୍ୟାରେ ଆସୁଥିଲା, ବିଭିନ୍ନ ରାଜ୍ୟର ବିଭିନ୍ନ ଜିଲ୍ଲାରେ ଯେଉଁ ରେଡ୍ ହେଉଥିଲା, ଭିଜିଲାନ୍ସ ପକ୍ଷରୁ ଯେଉଁ ରେଡ୍ ହେଉଥିଲା ଏବଂ ରେଡ୍ରେ ଯେଉଁ ସରକାରୀ କର୍ମଚାରୀମାନେ ଧରା ପଡୁଥିଲେ ବା ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଯେଉଁମାନେ ଧରା ପଡୁଥିଲେ ସେମାନଙ୍କୁ ସାମ୍ନାକୁ ଅଣାଯାଉଥିଲା। ତେଣୁ ରୀତିମତ ଭାବରେ ନିରପେକ୍ଷ ଭାବରେ ସେ କାମ କରିଛନ୍ତି ଏବଂ ତାଙ୍କର ଏକ ଦୀର୍ଘ ଅନୁଭୂତି ରହିଛି, ସାମୂହିକ ଅନୁଭୂତି ରହିଛି ଓଡ଼ିଶା ରାଜ୍ୟ ଉପରେ। ଓଡ଼ିଶା ରାଜ୍ୟର ଉପକୂଳଠୁ ନେଇକି ଉପାନ୍ତ ପର୍ଯ୍ୟନ୍ତ ତାଙ୍କର ଏକ ଦୀର୍ଘ ଅନୁଭୂତି ରହିଛି ଏବଂ ନିଶ୍ଚିତ ଭାବରେ ଆମେ ଆଶା କରିବା ଯେ ପୋଲିସ ମହାନିର୍ଦ୍ଦେଶକ ପଦ ସେ ଗ୍ରହଣ କରିବା ପରେ ନିଶ୍ଚିତ ଭାବରେ ତାଙ୍କର ଏଇ ଯେଉଁ ଅନୁଭୂତିକୁ ସେ କାମରେ ଲଗେଇବେ ଏବଂ ଯାହା ସେ କହୁଛନ୍ତି ଯେ ବହୁତ ବଡ଼ ଚ୍ୟାଲେଞ୍ଜିଂ ଟ୍ୟାକ୍ସ, ଏହା ଏକ ଚ୍ୟାଲେଞ୍ଜିଂ ଟ୍ୟାକ୍ସ ଏବଂ ତାକୁ ସେ ଗ୍ରହଣ କରୁଛନ୍ତି।
ଓକେ ଦୀପେଶ, ଗୋଟେ କଥା ଜାଣିବା ପାଇଁ ଚାହିଁବି ଆପଣଙ୍କ ମାଧ୍ୟମରେ। ଦୀପେଶ, ଗୋଟିଏ କଥା ଜାଣିବା ପାଇଁ ଚାହିଁବି ଯେ ଯେତେବେଳେ ପୋଲିସ ମୁଖ୍ୟମାନଙ୍କୁ ଦାୟିତ୍ୱ ଦିଆଯାଉଛି ମହାନିର୍ଦ୍ଦେଶକ ଭାବରେ, ତ ସେତେବେଳେ ସେମାନେ ଖୁସି ଜାହିର କରୁଛନ୍ତି, ଅନେକ ଚ୍ୟାଲେଞ୍ଜ ସେମାନଙ୍କ ଆଗରେ ଥାଉଛି। କିନ୍ତୁ ଆରପି ଶର୍ମାଙ୍କର କାର୍ଯ୍ୟକାଳ ରହୁଛି 2020 ପର୍ଯ୍ୟନ୍ତ ହୁଏ ଏବଂ ଏକଥା ମଧ୍ୟ ଗୋଟିଏ ପ୍ରକାର ସ୍ଥିର ନିଶ୍ଚିତ ତାଙ୍କରି ନେତୃତ୍ୱରେ ପୋଲିସ ବାହିନୀ ସଜାଗ ରହିବେ ପରବର୍ତ୍ତୀ ନିର୍ବାଚନ ପାଇଁ। ଏବଂ ନିର୍ବାଚନ ସମୟରେ ପୋଲିସର ଗୋଟେ ବଡ଼ ଭୂମିକା ଥାଏ, ଗଣ୍ଡଗୋଳ ଚରମ ରୂପରେ ଥାଏ, ହିଂସାକାଣ୍ଡ ରୋକିବାର ବଡ଼ ବଡ଼ ଦାୟିତ୍ୱ ଥାଏ। ତେଣୁ ଆରପି ଶର୍ମାଙ୍କୁ ବୋଧହୁଏ ନିର୍ବାଚନକୁ ଆଖି ଆଗରେ ରଖି ହିଁ ଦାୟିତ୍ୱ ଦିଆଯାଇଛି, ଏକଥା କୁହାଯାଇପାରିବ କି?
ନିଶ୍ଚିତ ଭାବରେ ସଂଗ୍ରାମ, ଏକଥାକୁ ଆମେ ଏ ଆଲୋଚନା ବା ଏଇ ଯେଉଁ କଥା କୁହାଯାଉଛି ଯେ ସାଧାରଣ ନିର୍ବାଚନ, ଲୋକସଭା ନିର୍ବାଚନ ଏବଂ ବିଧାନସଭା ନିର୍ବାଚନ ଓଡ଼ିଶାରେ ହେବା ପାଇଁ ଯାଉଛି ଏବଂ 19ରେ ଯଦିଓ ବିଧିବଦ୍ଧ ଭାବରେ ରହିଛି ସମୟସୀମା 2019 ମସିହାରେ ଇଲେକ୍ସନ ହେବା କଥା, କିନ୍ତୁ ଆକଳନ କରାଯାଉଛି ତ 2018ରେ ଏ ଇଲେକ୍ସନ ହେଇଯାଇପାରେ, ନିର୍ବାଚନ ସମୟ ବା ମସିହା ଆସିବା ପୂର୍ବରୁ ଏ ଇଲେକ୍ସନ ହେଇଯାଇପାରେ। ସେଇ ଦୃଷ୍ଟିକୋଣରୁ ଡାକ୍ତର ଆରପି ଶର୍ମାଙ୍କୁ ଦାୟିତ୍ୱ ଦିଆଯାଇଛି, ସରକାର ଦାୟିତ୍ୱ ଦେଇଛନ୍ତି ଏବଂ ସରକାର ବିଶ୍ୱାସ ପ୍ରକଟ କରିଛନ୍ତି ଡାକ୍ତର ଆରପି ଶର୍ମାଙ୍କ ଉପରେ ଏବଂ ତାଙ୍କୁ ଏକ ସମୟ ମିଳିଛି। ପାଖାପାଖି ଯଦି 18 ନିର୍ବାଚନ ହୁଏ ତେବେ ବି ପାଖାପାଖି ତାଙ୍କ ପାଖରେ 6 ମାସରୁ 8 ମାସ, ପାଖାପାଖି ବର୍ଷର ସମୟ ରହିଛି ଯଦି ଶେଷ ଭାଗର 18 ଶେଷ ଭାଗରେ ନିର୍ବାଚନ ହୁଏ। ତେଣୁ ନିଶ୍ଚିତ ଭାବରେ ତାଙ୍କ ପାଖରେ ସମୟ ରହିଛି ଏବଂ ଓଡ଼ିଶା ରାଜ୍ୟରେ ଏକ ନିରପେକ୍ଷ, ଏକ ଅବାଧ, ଏକ ଶାନ୍ତି ଶୃଙ୍ଖଳିତ ମତଦାନ ସାରା ରାଜ୍ୟରେ କରିବା ପାଇଁ। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ସଂଗ୍ରାମ, ଉପାନ୍ତ ଅଞ୍ଚଳରେ ବା ଉପାନ୍ତ ଜିଲ୍ଲାଗୁଡ଼ିକରେ ନିର୍ବାଚନକୁ ଠିକ ଭାବରେ କରାଇବା, ଭୋଟ ଗ୍ରହଣ ଠିକ ଭାବରେ କରିବା ଏବଂ ପରସେଣ୍ଟେଜ ଅଫ ଭୋଟିଂକୁ ଠିକ ଭାବରେ ରଖିବା। ଯେତିକି ଯେଉଁଭଳି ଭାବରେ ପରସେଣ୍ଟେଜ ଅଫ ଭୋଟିଂ ରହିଛି ଉପାନ୍ତ ଅଞ୍ଚଳରେ ତାହା ନୈରାଶ୍ୟଜନକ ରହିଛି, ତେଣୁ ତାକୁ କିଭଳି ଭାବରେ ବଢ଼େଇବା।
କିନ୍ତୁ ଏ ସବୁ ଭିତରେ ଗୋଟିଏ ଆଶଙ୍କା ଦୀପେଶ, ଏ ସବୁ ଭିତରେ ଉତ୍ସାହ ଭିତରେ ଚ୍ୟାଲେଞ୍ଜ ଭିତରେ ଗୋଟିଏ ଆଶଙ୍କା ଯେ 2020 ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବରେ କାର୍ଯ୍ୟକାଳରେ ରହିପାରିବେ କି ନାହିଁ ଆରପି ଶର୍ମା। କାରଣ ଆପଣ କେବି ସିଂ କୁହନ୍ତୁ, ସଞ୍ଜୀବ ମାରିକ କୁହନ୍ତୁ, ପ୍ରକାଶ ମିଶ୍ର କୁହନ୍ତୁ କିମ୍ବା ତାଙ୍କ ପୂର୍ବବର୍ତ୍ତୀ ଅଫିସରମାନଙ୍କ ବିଷୟରେ କୁହନ୍ତୁ, କେହି ସମ୍ପୂର୍ଣ୍ଣ କାର୍ଯ୍ୟକାଳ ପୂରଣ କରିପାରୁନାହାନ୍ତି ଏବଂ ଅପମାନଜନକ ଭାବରେ ଅଧାରୁ ସେମାନଙ୍କୁ ଦାୟିତ୍ୱରୁ ହଟେଇ ଦିଆଯିବାର ଗୋଟେ ବଡ଼ ଅଭିଯୋଗ ଆସୁଛି ରାଜ୍ୟ ସରକାରଙ୍କ ବିରୋଧରେ।
ନିଶ୍ଚିତ ଭାବରେ ଦେଖନ୍ତୁ ସଂଗ୍ରାମ, 2020 ମେରେ ସରୁଛି ଡାକ୍ତର ଆରପି ଶର୍ମାଙ୍କର କାର୍ଯ୍ୟକାଳ, ସେ 2020 ମେରେ ହିଁ ଅବସର ଗ୍ରହଣ କରିବେ। ତେବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯାହା ଆପଣ ଉଠେଇଛନ୍ତି, ଗୋପାଳ ନନ୍ଦଙ୍କ ପରଠାରୁ ଏପର୍ଯ୍ୟନ୍ତ କୌଣସି ଡିଜି ତାଙ୍କର ସମୟ, ତାଙ୍କର ଅବସର ପର୍ଯ୍ୟନ୍ତ ଡିଜି ପାହ୍ୟାରେ ରହିପାରି ନାହାନ୍ତି। ଯାହା ଆପଣ କହୁଛନ୍ତି, ଯେଉଁ ନାଁ ଗୁଡ଼ିକ ଆପଣ ଉଚ୍ଚାରଣ କଲେ, ମନମୋହନ ପ୍ରହରାଜ କୁହନ୍ତୁ, ପ୍ରକାଶ ମିଶ୍ର କୁହନ୍ତୁ, ସଞ୍ଜୀବ ମାରିକ କଥା କୁହନ୍ତୁ, ସୁଜିତ ଦାସ କଥା କୁହନ୍ତୁ, ଏମାନେ ସମସ୍ତେ ତାଙ୍କ ଅବସର ଗ୍ରହଣ କରିବା ପୂର୍ବରୁ ହିଁ ଏଠୁ ଏ ଯେଉଁ ଡିଜି ପାହ୍ୟାରୁ ସେ ଅନ୍ୟତ୍ର ବଦଳି ହେଇଛନ୍ତି। ତେବେ ଡାକ୍ତର ଆରପି ଶର୍ମାଙ୍କ କ୍ଷେତ୍ରରେ ଯଦି ଆମେ ଦେଖିବା, ତେବେ ନିର୍ବାଚନ ସାମ୍ନାକୁ ଆସୁଛି, 2018 ମସିହା ନିର୍ବାଚନ ହେବ। 2018 ମସିହା ନିର୍ବାଚନ ହେଲେ ବିଜେଡି ସରକାର ଯଦି ପୁଣି ଥରେ ସେଇ ଆସନକୁ ଫେରେ ବା ବିଜେଡି ସରକାର ଯଦି ବିଜୟ ହାସଲ କରେ, ତେବେ ସମ୍ଭବତଃ ଡାକ୍ତର ଆରପି ଶର୍ମା ଏ ପଦବୀରେ ରହିପାରନ୍ତି। ଯଦି ଓଡ଼ିଶାରେ ସରକାର ପରିବର୍ତ୍ତନ ହୁଏ, ତେବେ ନିଶ୍ଚିତ ଭାବରେ ଆମେ କହିପାରିବା ଯେ ଯେଉଁଭଳି ଭାବରେ ସରକାର ପରିବର୍ତ୍ତନ ହେଲେ।
ଡିଜିପି ପରିବର୍ତ୍ତନ ହେବା ମଧ୍ୟ ଗୋଟେ ପ୍ରକାର ସ୍ପଷ୍ଟ, କିନ୍ତୁ ଏତେ ଆଗୁଆ କୌଣସି ଆକଳନ କରାଯିବାର ସମ୍ଭବ ନୁହେଁ ବୋଲି କୁହାଯାଇପାରିବ। ବହୁତ ବହୁତ ଧନ୍ୟବାଦ ଦୀପେଶ ଆପଣଙ୍କର ତମାମ ସୂଚନା ପାଇଁ। ଦୀପେଶ ମହାପାତ୍ର କଟକରୁ ଆମକୁ ଅଧିକ ସୂଚନା ଦେଉଥିଲେ ଯେ ପୋଲିସ ମୁଖ୍ୟାଳୟ କେମିତି ନୂଆ ଡିଜିପିଙ୍କୁ ସ୍ୱାଗତ କରିବା ପାଇଁ ପ୍ରସ୍ତୁତ ହୋଇ ରହିଛି ଏବଂ 11:30 ବେଳେ ଯେଉଁ ସ୍ୱାଗତ ସମ୍ବର୍ଦ୍ଧନା ରହିଛି ଏବଂ ବିଧିବଦ୍ଧ ଭାବରେ ଦାୟିତ୍ୱ ଗ୍ରହଣ କରିବେ। ପୂର୍ବତନ ଡିଜିପି କେବି ଶର୍ମା ମଧ୍ୟ, କେବି ସିଂ ମଧ୍ୟ ଉପସ୍ଥିତ ରହିବେ ଏବଂ ନୂଆ ଡିଜିପି ଦାୟିତ୍ୱ ଗ୍ରହଣ କରିବେ, ପୂର୍ବତନ ଡିଜିପି ଦାୟିତ୍ୱ ହସ୍ତାନ୍ତର କରିବେ।
ହଁ, ନୌଚାଦ।